ସବୁ ଭକ୍ତ ପିତାମାତାଙ୍କର ମଙ୍ଗଳ ହଉ, ମହିମା ଆଲେ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରହୁ, ମହିମା ଆଲେ। ଜୀବ ଜଗତ କାଳ ମୁଖରୁ ରକ୍ଷା ହଉ, ମହିମା ଆଲେ। ମହାମହିମା।
ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କଟକ ଜିଲ୍ଲା ସାଲେପୁର ବାରଗୋଡିଆ ଗ୍ରାମର ମହିମା ଅଲେଖ ଆଶ୍ରମରେ ଏକ ଦିବସୀୟ ମହିମା ଅଲେଖ ମେଳା ଓ ସାଧୁ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ। ଧରିତ୍ରୀ ଆକାଶ କମ୍ପି ଯାଉଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ।
ଧ୍ୱନି ସ୍ଥାପନ ହୋଇଅଛି। ଏଠି ଭାସ୍କର ବାବାଙ୍କର ବହୁ ପୁରାତନ ସମାଧି ମନ୍ଦିର ଅଛି। ଆଉ ଏ ଜାଗାରେ ଆମର ଯିଏ ମାଲିକ ବିଶ୍ୱନାଥ ବାବା ଏ ବାରଗୋଡ଼ିଆରୁ ଜନ୍ମ ଲାଭ କରିକିନି ଗାଦିରେ ମୋକ୍ଷ ହୋଇଥିଲେ। ଆଉ ଚାରିଆଡ଼େ ତ ଆମେ ବୁଲିକିନି ଏ ମହିମା ଧର୍ମ ପ୍ରଚାର କରୁଛୁ, ଆଉ ଓଡ଼ିଶା ଭାରତ ବାହାରେ ବି କରୁଛୁ ଯାଇକିନି। ହଁ, ଭାସ୍କର ବାବାଙ୍କ ସମାଧି ପୀଠ, ନିଶାକର ବାବାଙ୍କର ଗୁରୁ ବି ହେଉଛନ୍ତି ଭାସ୍କର ବାବା ଯିଏ। ଆଉ ତାଙ୍କ ଆଗରୁ ତ ଏଠି 64 ସିଦ୍ଧ ବାବା, ଗଙ୍ଗାଧର ବାବା ଆଶ୍ରମ କରିଥିଲେ। ଆଉ ପୂର୍ବରୁ ଆଉ ମହାମହିମା।
ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ।
ମହିମା ଧର୍ମାବଲମ୍ବୀ ସାଧୁ ମୁଷ୍ମ ବାବା ଓ ବାନମ୍ବର ବାବାଙ୍କ ପୌରୋହିତ୍ୟରେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ ଓ ଗ୍ରାମ ପରିକ୍ରମା ସହ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି କାର୍ତ୍ତିକ ମାସ ବଡ଼ଓଷା ତିଥିରେ ମହିମା ଧର୍ମାବଲମ୍ବୀମାନେ ଏହି ଆଶ୍ରମରେ ଏକାଠି ହୋଇ ଅଖଣ୍ଡ ଧ୍ୱନି ସ୍ଥାପନ କରିବା ସହ ବିଶ୍ୱର ମଙ୍ଗଳ ପାଇଁ ଆହୁତି କରିଥାନ୍ତି। ଭଜନ କୀର୍ତ୍ତନ ଓ ଆଧ୍ୟାତ୍ମିକ ପରିବେଶରେ ପୁରା ଗାଁ ଉତ୍ସବ ମୁଖର ହୋଇଉଠେ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିବା ଗ୍ରାମବାସୀ ଓ ମହିମା ସାଧୁ କହିଛନ୍ତି।
ଅନାହତ ବ୍ରହ୍ମଧ୍ୱନି ମର୍ତ୍ତ୍ୟରେ ସ୍ଥାପିଲେ ଆଣି, ଅନାହତ ବ୍ରହ୍ମଧ୍ୱନି ମର୍ତ୍ତ୍ୟରେ ସ୍ଥାପିଲେ ଆଣି, ମର୍ତ୍ତ୍ୟକୁ ସେ କେଡ଼େ ଶୋଭା ପାଉଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ। ନ ଜାଣନ୍ତି ତିନି ପୁର ମାୟା ସଂସାରେ ପ୍ରଚାର, ନ ଜାଣନ୍ତି ତିନି ପୁର ମାୟା ସଂସାରେ ପ୍ରଚାର, ଏକାକ୍ଷର ପାଦ ଉଦେ ହୋଇଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ। 4 ଲକ୍ଷ ବତିଶସ୍ର କଳି ହୋଇଯିବ ଶେଷ, 4 ଲକ୍ଷ ବତିଶସ୍ର କଳି ହୋଇଯିବ ଶେଷ, ସତ୍ୟାଦି ହେବାରୁ କଥା ପଡ଼ିଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ।
ପଦ୍ମ ଜାଣ ସେବା କରେ ଯେଉଁ ଜନ, ଚେତା ଥିଲେ ନାମ ନୁହେଁ ମୁରୁଛି ଗୋ। ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଶୂନ୍ୟ ଅବଧୂତ ବାନା।
ସବୁ ଭକ୍ତ ପିତାମାତାଙ୍କର ମଙ୍ଗଳ ହଉ, ମହିମା ଆଲେ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରହୁ, ମହିମା ଆଲେ। ଜୀବ ଜଗତ କାଳ ମୁଖରୁ ରକ୍ଷା ହଉ, ମହିମା ଆଲେ।